ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟାଇପ୍ର ମିଠା ଦେଖେଇବି। ଫୁଲ ସେପ୍ର ମିଠାଟା, ଉପରେ ପାଖୁଡ଼ା ଗୁଡ଼ା ହେଇଛି, ଫୁଲ ରକମ ଦିଶୁଛି ନା? ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ବହୁତ ରକମ ତ ମିଠା ଆପଣମାନେ କରୁଥିବେ, କିନ୍ତୁ ଏଇ ଟାଇପ୍ର ଫୁଲ ମିଠା କେବେ ବି କରିନଥିବେ। ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। କୁଆଁର ପୁନେଇ ଆସିଯାଉଛି, ଆମେ ତ ବହୁତ ରକମ ପିଠା ମିଠା ସବୁ ବନଉ। ସେଥିପାଇଁ ମୁଁ କହିଲି ନା, ଆଜି ଗୋଟେ ୟୁନିକ୍ ଟାଇପ୍ର ମିଠାଟା ଦେଖେଇବି, ଯେଉଁଟାକି ସମସ୍ତେ ମିଠାଟା କରିପାରିବେ। ଏଇଟା ବହୁତ ହି ସଫ୍ଟ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପଛଟା ଦିଶୁଛି କେମିତି, ଆଗଟା କେମିତି ଦିଶୁଛି। ପୁରା ଏକଦମ ପାଖୁଡ଼ାଟା ବଢ଼ିଆ ଉଚ୍ଚା ହେଇକି ରହିଛି ନା? ଚିପିଲା ବେଳକୁ ଭିତରେ ରସ ଭର୍ତ୍ତି ହେଇଛି। ଆଉ କଲର୍ଟା ବି କେତେ ସୁନ୍ଦର ଲାଇଟ୍ କଲର୍, ପିଙ୍କ କଲର୍ ଆସିଛି ନା? ଆଉ ଫଟେଇକି ଦେଖାଉଛି, ଦେଖନ୍ତୁ, ଭିତରେ ଏକଦମ ପୁର ଭର୍ତ୍ତି ହେଇଛି। ପୁର ବି ମୁଁ ଗୋଟେ ୟୁନିକ୍ ଟାଇପ୍ର ପୁର ତିଆରି କରିଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ପୁରଟା। ତ ଚାଲନ୍ତୁ, welcome to Gitashree Kitchen. ଯଦି ଭଲ ଲାଗିଲା ଏଇଟା, ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏବେ ପୁର ତିଆରି କରିବା। ମୁଁ ଏମିତି ନଡ଼ିଆଟା କୋରିନି, ଏଇଟା ନଡ଼ିଆଟାକୁ ମୁଁ ଛୋଟ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ କୋରିକି ନଡ଼ିଆ ବି ପକାଇ ପାରିବେ, କୋରା ନଡ଼ିଆ ବି ପକାଇ ପାରିବେ। 5 ମିନିଟ୍ ଭାଜିଲା ପରେ ଏମିତି କାଜୁ, ଅଧ କପ୍ କାଜୁକୁ ସେମିତି ମୁଁ ଏଠି ଗୁଣ୍ଡ କରିଦେଇଥିଲି ଛୋଟ ଛୋଟ। ନଡ଼ିଆ ଏଠି ମୁଁ ଗୋଟେ ନେଇଛି, ଅଧ କପ୍ କାଜୁ ନେଇଛି, ମୁଠେ କିସମିସ୍ ନେଲି। ଆକୁ ଟିକେ ଭଲକି ଭାଜିଦେଲି। ଭାଜିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଏ ପୁରଟା ରହିବ। ଏବେ କ୍ଷୀର ପାଉଡ଼ର, ଯେକୌଣସି କ୍ଷୀର ପାଉଡ଼ର ଥିବ ଆପଣଙ୍କ ପାଖରେ, 2 ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର ପଡ଼ିଲା, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିବ, ଟିକେ ଲୁଣ ପଡ଼ିବ। ଦେଇକି ଭଲ ଲାଗେ ଆକୁ ମିଶା ହେବ। ବହୁତ ବଢ଼ିଆ ଲାଗେ ଏଇ ପୁରଟା। ଆପଣ ତ ବହୁତ ରକମ ପୁର କରିଥିବେ, ଏମିତି କ୍ଷୀର ପାଉଡ଼ର, କାଜୁ, କିସମିସ୍ ଦେଇକି ପୁର କରନ୍ତୁ, ତା ଟେଷ୍ଟଟା ଅଲଗା। ଚିନି ଟିକେ ନାକୁ ପଡ଼ିଲା, 2 ଟି ସ୍ପୁନ୍ ଚିନି, କାରଣ ଚିନି ପକାଇଲେ ସେ ଟିକେ ମେଲ୍ଟ ହେଇକରି ଏଇଟା ବଢ଼ିଆ ଟାଇପ୍ର ପୁରଟା ହେବ। କେମିତି ମେଲ୍ଟ ହେବ? ଆମେ ଟିକେ କ୍ଷୀର 4 ଟେବୁଲ୍ ସ୍ପୁନ୍ ଏଇଠି ପଡ଼ିଲା। ସେଇ କ୍ଷୀର ଟିକେ ପକାଇଲେ ସେ କ୍ଷୀରଟା ବି ଚିନି ସହିତ ଲାଗିକିରି ଚିନିଟା ମେଲ୍ଟ ହେବ ଆଉ ଟିକେ କାଦୁଆ ଭଳିଆ ହେଇଯିବ। ପୁରା ଝୁରଝୁର ହେଇଗଲେ ପୁର ଦେବାକୁ ଟିକେ ଅସୁବିଧା ହେବ। ଟିକେ କାଦୁଆ ଭଳିଆ ହେଲେ ପୁର ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ ଦିନ ବି ରହିଯିବ ଏଇଟା, ଏ ପୁରଟା। ଏଇ ଟାଇପ୍ର କରିଦେଲା ପରେ ତାକୁ ମୁଁ ଥଣ୍ଡା ପାଇଁ ରଖିଦେଲି। ଥଣ୍ଡା ହେଲେ ବି ଇଏ ଟାଣ ହେବନି। ତାହେଲେ do ବନେଇବା। ଏଇଠି 1 କପ୍ ମଇଦା ନେଇଛି ଆଉ 1 କପ୍ ଅଟା। ଆପଣ ଅଟାରେ ବି ଖାଲି କରିପାରିବେ, ମଇଦାରେ ବି କରିପାରିବେ। ଲୁଣ ଟିକେ ଦିଆହେଲା, ହାଫ୍ ଟି ସ୍ପୁନ୍ ଲୁଣ ଦେଇକିରି ଏଇଠି ଏବେ ଆମେ ତେଲ ପକାଇବା। ତେଲ ଏଇଠି 3-4 ଟେବୁଲ୍ ସ୍ପୁନ୍ ତେଲ ପଡ଼ିବ। ଟିକେ ବେଶୀ ଟିକେ ତେଲ ପକାଇଲେ ମୟମଟା ବଢ଼ିଆ ହେବ। ଯେମିତି ସବୁ ମିଶାଇବେ, ହାତ ଯେମିତି ମୁଠା ହେବ ସେମିତି ମିଶାଇବେ। ଏବେ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଲା। ମିଠାରେ ଗୁଜୁରାତି ଗୁଣ୍ଡ ପକାଇଲେ ବଢ଼ିଆ ଲାଗେ ଟେଷ୍ଟଟା। ଏବେ ଭଲକି ମିଶାଇଲା ପରେ ମୁଠା କଲି। ଯଦି ଆପଣ ମୁଠା ନ ହେଉଛି, ଆଉ ଟିକେ ତେଲ ପକାଇବେ। ଘିଅ ପକାଇଲେ ତ ବହୁତ ବଢ଼ିଆ ହେବ ମୟମଟା, ମୁଁ କିନ୍ତୁ ତେଲରେ କରିଛି। ଏବେ ପାଣି ଅଳ୍ପ ଅଳ୍ପ ଦେଇ କରିବେ, କାରଣ ଗୋଟେ ପାଣିଆ do ଯଦି ହେଇଗଲା ଅସୁବିଧା ହେଇଯିବ କି ହାର୍ଡ଼ do ବି ହେବନି। ଏମିତି ପାଣି ଅଳ୍ପ ଅଳ୍ପ ଦେଇକି ଏଇଟାକୁ ଚକଟା ହେବ, ଯେମିତି ଡୋଟା ପୁରା ଏକଦମ ସଫ୍ଟ ଟାଇପ୍ର ଡୋଟା ଏଇଟା ହେବ। ଦେଖନ୍ତୁ, ମୁଁ ଚକଟି ଚକଟି କେମିତି ସଫ୍ଟ ଟାଇପ୍ର ଆସିଛି। ଦେଖି ଦେଖି ପାଣି ପକାଇଲେ ଏଇ ଟାଇପ୍ର ହେବ। ବହୁତ ବଢ଼ିଆ ଟାଇପ୍ର ଏଇଟା ଚକଟିବେ, କାରଣ ମଇଦା ଅଛି ନା, ଟିକେ ନହେଲେ ଶ୍ରିଙ୍କ କରିଯିବ। ଯେତେ ହାତରେ ଭଲକି ଦଳିବେ, ସେତେ ବଢ଼ିଆ ଏକଦମ ମାନେ ମିଠାଟା ତିଆରି ହେବ। ଏଇଟା ମୁଁ ପ୍ରାୟ 10 ମିନିଟ୍ ଏଇଟା ମୁଁ ଭଲକି ଚକଟିଛି। ଚକଟି ସାରିଲା ପରେ ଆକୁ ଘୋଡ଼େଇକି ରଖିଦିଆହେବ, 15 ମିନିଟ୍ ତାକୁ ଛାଡ଼ି ଦିଆହେବ। ଏବେ ପୁରଟା ବି ବଢ଼ିଆ ଥଣ୍ଡା ହେଇଯାଇଛି, ବଢ଼ିଆ ଟିକେ ପୁର ହେଇଯାଇଛି। ପୁରଟା ବି ଥଣ୍ଡା ହେଲା ପରେ ତାକୁ ଅଲଗା ଜାଗାରେ କାଢ଼ିକି ରଖିଦିଆହେବ। ଏବେ ଆମେ ତାକୁ ଏବେ ନେକ୍ସଟ ଆମେ ତିଆରି କରିବା। ପୁରଟାକୁ ଧରିଲାକୁ ବି ମୁଠା ହେଇଯାଉଛି, ମାନେ ଏଇ ଟାଇପ୍ର ପୁର ଦରକାର ଏଇ ମିଠା ପାଇଁ। ଏଇଟା ବି ରେଷ୍ଟ ହେଇଥିଲା 15 ମିନିଟ୍। ଦେଖନ୍ତୁ, ଡୋଟା ବି ସଫ୍ଟ ହେଇଯାଇଛି, ମୋଟେ ହାତରେ ଲାଗୁନି କି ଥାଳିରେ ଲାଗୁନି, ମାନେ ପରଫେକ୍ଟ ଟାଇପ୍ର do ହେଇଛି। ଗୋଲା କେମିତି କରିବା? ପରଟା ଭଳିଆ ବଡ଼ ଗୋଲା କରିବେନି, ରୁଟି ସାଇଜ୍ର ଗୋଲାଟା ଏଇଟା ହେବ। ଏମିତି ଯେମିତି ଆମେ ରୁଟି କରୁନି, ସେଇ ଟାଇପ୍ର ଏଠି ଗୋଲାଟା ହେବ। ଏମିତି ଗୋଲା କରିକି ଯେତେଟା ହେବ ରଖିଦେଇକି ହାତରେ ତାକୁ ଭଲକି ଦଳି ଗୋଲ ଗୋଲ କରିଦେବେ। ଚାପି ଚାପିକି ଗୋଲ ଗୋଲ କରିବେ, ଯେମିତି ବେଲିଲାବେଳକୁ ବଢ଼ିଆ ଟାଇପ୍ର ଏଇଟା ବେଲି ହେବ ଆଉ ଫାଟିବନି। ଏଇ ଟାଇପ୍ର କରିକି ଘୋଡ଼େଇକି ରଖିଦେବେ, ନହେଲେ ଶୁଖିଯିବ। ଏମିତି ଘୋଡ଼େଇକି ରଖା ହେଇଗଲା। ଏବେ ମେନ୍ ହେଉଛି କେମିତି ମୁଁ ଫୁଲ ସେପ୍ର କରୁଛି, ଭଲକି ଦେଖନ୍ତୁ। ମୁଁ ଟିକେ ନାକୁ ଏକଦମ ପକେଇଲି ଅଟା, ପକେଇକି ଏଇଟା ବେଲୁଛି। ମାନେ ଟିକେ ବେଶୀ ବହୁତ ବଡ଼ ହେବନି କି ବେଶୀ ଛୋଟ ହେବନି। ଏଇ ଟାଇପ୍ର ହେଲା ପରେ ଆମେ ଚାରିପଟ ଟିକେ କାଟିଦେବା। କାଟିଦେଲେ ଯାଇକି ସ୍କୋୟାର ଟାଇପ୍ର ହେଲା ପରେ ଯାଇକି ଏଇଟାକୁ ଆମେ ଗଢ଼ିପାରିବା, ଆମର ସେପ୍ ଦେଇପାରିବା, ଫୁଲ ସେପ୍ ଦେଇପାରିବା। ଏଇ ଟାଇପ୍ର ଚାରିପଟେ କାଟିଲା ପରେ ଗୋଟେ ସ୍କୋୟାର ଟାଇପ୍ର ବାହାରିଗଲା। ଦେଖନ୍ତୁ, ଟିକେ ତଳଟା ଟିକେ ଲମ୍ବା ଅଛି, ସାଇଡ଼୍ ଟିକେ ଛୋଟ ଅଛି। ଲମ୍ବା ହେଲେ ସେଇଟା ସୁବିଧା ହେବ ଫୋଲ୍ଡ କରିବା ପାଇଁ। ଗୋଟେ କଣ୍ଟା ଚାମଚ ଆଣିକିରି ତାକୁ ଚାପି ଚାପିକି କରିବେ, ଯେମିତି ନ ଛିଣ୍ଡିବ। ତଳ ପର୍ଯ୍ୟନ୍ତ ନେବେନି, ଯେ ସେପ୍ଟା ଆସିବ ସେ ପର୍ଯ୍ୟନ୍ତ କରିବେ, ମାନେ ତଳ ପର୍ଯ୍ୟନ୍ତ ପୁରା କଣା ହେଲେ ଅସୁବିଧା ହେବ। ଏବେ ଛୁରୀ ସାହାଯ୍ୟରେ ଏଟାକୁ କରିଦେ। ଦେଖନ୍ତୁ କେମିତି କରୁଛି। ଛୁରୀ ସାହାଯ୍ୟରେ ଆକୁ ମୁଁ ଟିକେ ଟିକେ ଛାଡ଼ି ଛାଡ଼ିକି ଜଷ୍ଟ 5ଟା କଟ୍ ଦେଲି। ଏଇ ଟାଇପ୍ର 5ଟା କଟ୍ ଦେଲେ, ତାପରେ ତଳଟାକୁ ଜଏଣ୍ଟ କରିଦେଲେ ସେଇଟା ପାଖୁଡ଼ା ରକମ ହେଇଗଲା। ଏଇ ଟାଇପ୍ର ସବୁ ମିଶିକରି ଯେଉଁଠି କଟ୍ ଦେବେ, ଏଇ କଟ୍କୁ ସେଇ କଟ୍କୁ ଚାପିଦେଲେ ହାତରେ ସେ ବଢ଼ିଆ ଟାଇପ୍ର ହେଇଗଲା, ଜଏଣ୍ଟ ହେଇଗଲା। ତାକୁ ନେକ୍ସଟ ଓଲଟେଇ ଦିଆହେବ। ଓଲଟେଇ ଦେଇକିରି ତାପରେ ପୁର ଦିଆହେବ। ଏଇ ଟାଇପ୍ର ପୁର ଦେଇକି ତାକୁ ଏବେ ଆମେ ଆସ୍ତେକିନା ଫୋଲ୍ଡ କରିବା। ପୁରା ଗୋଲ କରି ପୁରଟା ଥୋଇଦେବେ, ଯେମିତି ଚାରିଆଡ଼େ ନ ହେବ, ଲମ୍ବା କରି ରଖିଦେବେ। ରଖିଦେଇକି ଏବେ ଟାଇଟ୍ ଟାଇପ୍ର ଏଇଟା ଫୋଲ୍ଡ କରାଯିବ। ଦେଖନ୍ତୁ, ଟାଣି ଟାଣି ମୁଁ ଟାଇଟ୍ ଟାଇପ୍ର ଫୋଲ୍ଡ କରୁଛି। ଏଇ ଟାଇପ୍ର ଫୋଲ୍ଡ କରିଦେବ। ଗୋଟେ ଫୋଲ୍ଡ ହେଲା, ମାର୍କ କରନ୍ତୁ କେତେଟା ଫୋଲ୍ଡ କରୁଛି। ସେକେଣ୍ଡ ଫୋଲ୍ଡ ବି ଏଇଟା ହେବ। ତା ନେକ୍ସଟ ଥାର୍ଡ଼ ଫୋଲ୍ଡକୁ ପାଖୁଡ଼ାକୁ ଆସିଯିବ, ଟିକେ ଘୁରେଇ ଦେବେ, ହାତ ଟିକେ ଚାପିଦେବେ, ବାସ୍ ପାଖୁଡ଼ାଟା ତଳେ ରହିଗଲା। ଏବେ ନେକ୍ସଟ ଆମେ କେମିତି ଫୋଲ୍ଡ କରିବା ଦେଖନ୍ତୁ। ଏଇ ଟାଇପ୍ର କଲା ପରେ ଦୁଇ ସାଇଡ଼୍ ଟିକେ ମଇଦାକୁ ମୁଁ ଘୋଳ କରିଦେଇଥିଲି ପାଣି ଦେଇକିରି, ଟିକେ ଅଠା ଭଳିଆ କାମ ଦେଖେଇବ। ଏଇ ଟାଇପ୍ର ମଇଦାକୁ ଦୁଇ ସାଇଡ଼୍ ଲଗା ହେଇଯିବ। ଆକୁ ଗୋଲ କରିକିରି ବାସ୍ ଏଇ ତା ଅଗ ୟା ଆଗକୁ ଚାପିଦେବେ ଯେ ସେ ବଢ଼ିଆ ଟାଇପ୍ର ରହିଯିବ। ମଇଦା ବି ଲାଗିଯିବ, ଉପରଟା ପାଖୁଡ଼ା କ'ଣ ଦିଶିଲା, କେତେ ବଢ଼ିଆ ଦିଶିଲା ନା ମାନେ ସେପ୍ଟା ଏମିତି ଗୁଡ଼ା। ଆଉ ଥରେ ମାର୍କ କରନ୍ତୁ ମୁଁ କେମିତି କରୁଛି। କୁଆଁର ପୁନେଇ ତ ଆମେ ବଢ଼ିଆ କରି ଆମ ଓଡ଼ିଆ ଘର ନିହାତି କୁଆଁର ପୁନେଇ ପାଳୁ। ସନ୍ଧ୍ୟାବେଳେ ପିଠା ମିଠା ସବୁ ରକମ ତିଆରି କରାଯାଏ। ଝିଅକୁ ଚାନ୍ଦ ଦେଖିକି ଝିଅମାନଙ୍କୁ ବି ବନ୍ଦାଯାଏ ନୂଆ ଡ୍ରେସ୍ ପିନ୍ଧିକିରି। ମୁଁ କହିଲି ତେବେ ଏଇଟା ଆମେ କାହିଁକି ନ କରିବା? ଗୋଟେ ବଢ଼ିଆ ଦିଶୁଛି ରଙ୍ଗ ଯେମିତି ଏଇ ମିଠାଟାର, ଆଉ ମାନେ ଦେଖିବାକୁ ସେପ୍ଟା ବି ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ଆପଣଙ୍କୁ ଦେଖାଉଛି ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଏখাନେ ଲମ୍ବା ଆଡ଼ୁ କାଟିକି ଦେଖେଇବି, ଆପଣ ଠିକ୍ସେ ଆପଣ ବୁଝିପାରିବେ। ଏଇ ଟାଇପ୍ର କରିକି ଦେଖନ୍ତୁ, ମାନେ ଆପଣ ଗୋଲଟା ଯେମିତି ହଉ କାଟି ଦେଇକି ଯେମିତି ସ୍କୋୟାରଟା ବାହାରିଯିବ। ଏଇଗୁଡ଼ା ଯେଉଁ ବାହାରିଲା, ଆକୁ ନେକ୍ସଟ ଆମେ ଗୋଟେ ଡୋରେ ମିଶାଇ ଦେବା। ଏଇଟା କିଛି ନଷ୍ଟ ହେବନି, ନେକ୍ସଟ ଡୋରେ ମିଶାଯିବ। ଚାରିକୋଣା ରକମ ବାହାରିଗଲା ପରେ ଏଇଟା ଏପଟଟାକେ ଦେଖାଉଛି। ଫର୍କର ଅଧାରୁ ଦେଖନ୍ତୁ ଚାପିଦେବେ, ଏମିତି ଚାପିଦେବେ ଟିକେ, ମାନେ 1 ଇଞ୍ଚ ଏମିତି ଚାପିଲେ 1 ଇଞ୍ଚ ଏଇଟା ହେବ। ସେପ୍ଟା କିନ୍ତୁ ହେଉଛି, କିନ୍ତୁ ତଳ ପର୍ଯ୍ୟନ୍ତ ଯାଉନି। ଆସ୍ତେ ଆସ୍ତେ କି ଚାପିବେ ଯେ ବଢ଼ିଆ ରକମ ସେପ୍ ଆସିବ। ଏବେ ଆମେ ଛୁରୀରେ କାଟିଦେବା। 5ଟା ଖଣ୍ଡେ କଟ୍ ଦେବେ, ଅତି ବେଶୀରେ 6ଟା କରିଦେବେ, ବେଶୀ କରିଦେବେନି, ହେଲେ ସରୁ ସରୁ ପାଖୁଡ଼ା ହେଇଯିବ, ଭଲ ଲାଗିବନି। ଏଇଟା 2ଟା, 3ଟା, 4ଟା, 5ଟା ହେଲେ ଆପଣଙ୍କୁ ଠିକ୍ସେ ଆସିଯିବ। ଆଉ ଦେଖନ୍ତୁ ମୁଁ କେମିତି ସ୍କୋୟାରଟା କେତେ କେତେ ବଡ଼ କରିଛି, ସେ ଅନୁସାରେ ସ୍କୋୟାର କରିବେ। ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି। ଯେମିତି ଆମେ ଫୋଲ୍ଡ କଲେ ବଢ଼ିଆ ଟାଇପ୍ର ଫୋଲ୍ଡ ଏଇଟା ହେଇପାରିବ। ଆଉ ବେଶୀ ଯଦି ଲମ୍ବା କରିଦେବେ ନା, ଆପଣ ଯେତେ ଫୋଲ୍ଡ କରିବେ ବେଶୀ ରକମ ପରସ୍ତ ରହିଯିବ ଆଉ କଞ୍ଚା ରହିବା ସମ୍ଭାବନା ଥାଏ। ସେଥିପାଇଁ ଯେମିତି ଆମେ 2ଟା 3ଟା ଆମେ ଘୁରେଇ ପାରିବା, ସେଇ ଟାଇପ୍ର କରିବେ। ଏଇଟା ସବୁ ଡାଲି ଓଲଟେଇ ଦିଆହେବ, ତାପରେ ଏଇଟାକୁ ଦିଆଯିବ। ଏଇ ଯେଉଁ ପୁରଟା ନା, ଏଇଟା କିଛି ମାନେ ଖରାପ ହେବନି। ଏଇଟା ଆପଣ କରିକିରି ଛାଣିକି ବି ଖାଲି ରଖିପାରିବେ। ଚିନି ଶିରା ଦେବାକୁ ଇଚ୍ଛା କରୁନାହାନ୍ତି, ଖାଲି ଛାଣିକି ମଧ୍ୟ ଆପଣ ଏଇଟା ମଜା ନେଇପାରିବେ। ଏଇଟା କରିକି ଆସ୍ତେ ଆସ୍ତେ କରିକି ଫୋଲ୍ଡ କରିବେ। କିଛି ଏଇଟା ପରିଶ୍ରମ ନୁହଁ, ବହୁତ ସହଜ ହେଇଯିବ। ମାନେ ଆପଣ ସବୁ ମିଠା ଯେଉଁ ଯାହା କରୁଛୁ ଆମେ ଟିକେ ଆମକୁ ପରିଶ୍ରମ ପଡ଼ୁଛି, କିନ୍ତୁ ଏଇଟା ବହୁତ ସହଜ, ଏଇଟା ମିଠାଟା ହେଇଯିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ସେମିତି ମଇଦା ଦୁଇ ସାଇଡ଼୍ ଦେଇକିରି ଦେଖନ୍ତୁ କେମିତି ମୁଁ ତାକୁ ଆସ୍ତେକିନା ଘୋଡ଼ି ଦେଇକି ଦୁଇଟାକୁ ଜଏଣ୍ଟ କରିଦେଉଛି। ଟିକେ ଚାପିଦେବେ, କିନ୍ତୁ ହାତ ଉପରଟା ମୋଟା ଧରିବେନି, ହେଲେ ଆପଣ ଯେଉଁ ସେପ୍ଟା ଗାର ଗାର ଅଛି ନା, ସେଇଟା ହାତ ଲାଗିକିରି ସେପ୍ଟା ସବୁ ନଷ୍ଟ ହେଇଯିବ। ଦେଖିକି ଚାପିବେ। ପଛଟା ପୁରା ଗୋଲ ହେଇଛି, ଉପର ପାଖୁଡ଼ା ବଢ଼ା ହେଇଛି, ଦିଶୁଛି ନା ବହୁତ ସୁନ୍ଦର। ସବୁଗୁଡ଼ା କରିସାରିଲା ପରେ ଗୋଟେ କପଡ଼ାରେ ଘୋଡ଼େଇ ଦେବେ, ନହେଲେ ଶୁଖିଯିବ। ଏଠି ରିଫାଇନ୍ ତେଲ ମୁଁ ନେଇଛି ଛାଣିବା ପାଇଁ। ଏମିତି ଚଉଡ଼ା ବାଲା ଗୋଟେ ଜାଗାଟା ନେବେ ଯେ ଛାଣିବାକୁ ସୁବିଧା ହେବ। ତେଲ ପୁରା ଗରମ କରିବେନି, ବହୁତ ଗରମ କରିଦେବ ଯଦି ନା ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ଭିତରେ ଯେଉଁ ପରସ୍ତ ଦିଆହେଇଛି ସେ କଞ୍ଚା ରହିଯିବ। ସେଥିପାଇଁ ତେଲଟା ଯେତେବେଳେ ଉଷୁମ ହେବ ପକାଇଦେବେ ଆଉ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରୁଥିବେ। ଉପରେ ତେଲ ଗୁଡ଼ା ଟିକେ ଟିକେ ପକାଉଥିବେ, ଭିତରେ ଆମର ସିଝିବାର ଅଛି ନା, ନହେଲେ କଞ୍ଚା ରହିଯିବ। ପ୍ରାୟ ଏଇଟା ଗୋଟେ ପଟ ମୁଁ ରଖିଛି 10 ମିନିଟ୍ 15 ମିନିଟ୍ ପରେ ତାକୁ ଓଲଟଉଛି। ଆଉ ଯେହେତୁ ମୁଁ ଧିମା ନିଆଁରେ କରୁଛି ବୋଲି ସେ କଲର୍ ବି ବଢ଼ିଆ ଟାଇପ୍ର କଲର୍ ଆସୁଛି, ପଡ଼ୁନି କିଛି ନାହିଁ। ଯେ ପଡ଼ିଗଲେ ବଡ଼ ବିରକ୍ତ ଲାଗିବ, ଭିତରେ କଞ୍ଚା ରହିବ, ସେଇଟା ମାର୍କ କରିବେ। ଯେକୌଣସି ଜିନିଷ କରିବା ଆମର ପେସେନ୍ସ ବି ଦରକାର, ଛାଣିବାଠୁ ଆରମ୍ଭ କରିକି ଗଢ଼ିବା ପର୍ଯ୍ୟନ୍ତ। ପେସେନ୍ସ ନଥିଲେ ରାନ୍ଧିବାକୁ ଭାରି କଷ୍ଟ ଲୋକଙ୍କର ହେଇଯିବ। ଏଇ ଟାଇପ୍ର ଆସ୍ତେ ଆସ୍ତେ କରିକି କରିବେ। ଗୋଟେ ପଟ ଏମିତି ବେଶୀ ବି ଲାଲ କରିବେନି, ଏମିତି ଆପଣ ଯଦି ଅଧିକା ଲାଲ କରିବେ ଟିକେ ଟାଣ ଟାଣ ହେଇଯିବ ବି, କ୍ରିସ୍ପି ଆସିବନି। ଦେଖିକି କରିବେ, ଏଇ ଟାଇପ୍ର କରିବେ। ଧିମା ନିଆଁରେ କରିବେ ଯେ କଲର୍ଟା ପୁରା ଏମିତି ଚେଞ୍ଜ ହେବନି, ବଢ଼ିଆ ଟାଇପ୍ର କଲର୍ ହେବ। ଯଦି ଆପଣଙ୍କ ତେଲ ଥଣ୍ଡା ହେଲା, ଟିକେ ଉଷୁମ କରିକିରି ଆଉ ଗୋଟେ ବେଶୀ ପକାଇବେ। ଦେଖନ୍ତୁ ମୋ ତେଲଟା ପୁରା ଉଷୁମ ଅଛି, ଟିକେ ଫେଣ ଉଠିବ। ଯେତେବେଳେ ଫେଣଟା କମିଯିବ ଆପଣଙ୍କ ତେଲଟା ପରଫେକ୍ଟ ଟାଇପ୍ର ହେଇଯିବ। ଏବେ ଗୋଟେ ଶିରା କରିବା। ଚିନି ନେଲି ଗୋଟେ କପ୍, ସେଇ କପ୍ରେ 1.5 କପ୍ ପାଣି ନିଆହେଲା। 1.5 କପ୍ ଆପଣ ଯେଉଁ ଗିନା ହଉ କପ୍ ମେଜରମେଣ୍ଟ ଗୋଟେ କରିବେ। ଗୁଜୁରାତି ଗୁଣ୍ଡ କିଛି ପଡ଼ିଲା, ବାସ୍ନା ପାଇଁ ମୁଁ ଏଠି କେଶର ପକେଇଲି। ସେଇଟା ଅପସନାଲ୍, ଇଚ୍ଛା ହେଲେ ପକେଇବେ, ନହେଲେ ପକେଇବେନି। କଲର୍ ଟିକେ ପକେଇଲେ ରଙ୍ଗ ପାଇଁ। ଆପଣ ବି କଲର୍ ଇଚ୍ଛା ହେଲେ ପକେଇବେ, ନହେଲେ ପକେଇବେନି। ଯଦି ଘରେ କରି ଖାଉଛନ୍ତି ତ ଖାଲି ବି କରିପାରିବେ। ଏଇଟା ଟିକେ କଲର୍ ଆସିଲେ ବଢ଼ିଆ ଦିଶିବ ବୋଲି ମୁଁ ଟିକେ ରୋଜ୍ କଲର୍ଟା ଦେଲି। ରେଡ଼୍ କଲର୍ ଦେଲି, ରୋଜ୍ କଲର୍ ଦେଲି। ରୋଜ୍ କଲର୍ ଦେଖିବା ବଢ଼ିଆ। ଲେମ୍ବୁ ଫାଳେ ଚିପିଲେ ଚିନିଟା ଆଉ କ୍ରିଷ୍ଟାଲ୍ ହେବନି, ବଢ଼ିଆ ରକମ ଚିନି ଶିରାଟା ରହିବ। ଏଇଟା କିଛି ଗୋଟେ ସୂତା ଆମର ଶିରା ହେବନି। ଜଷ୍ଟ ହାତକୁ ଦେଖିବେ ଅଠା ଅଠା ଲାଗୁଛି, ତେବେ ଆପଣଙ୍କର ଏଇଟା ହେଇଗଲା। ହାତକୁ ଅଠାଟା ହେଉଛି, ବେଶୀ ମୋଟା କଲେ ଭିତରେ ଚିନି ଶିରା ପଶିବନି। ପାଣି ପାଣି କ'ଣ କରିବେ ଯେ ସେ ଅଠାଟା କରିବେ, ସେ ଭିତରେ ଚିନି ଶିରା ପଶିବ। ଏଇଟା ପରେ ମୁଁ ଫୁଲ ପାଖୁଡ଼ାଟା ତଳକୁ କରିଦେଲି, କାରଣ ସେଇଟା ଟିକେ ପାତଳା ଟାଇପ୍ର, ଭିତରେ ସାଙ୍ଗେ ସାଙ୍ଗେ ଚିନି ଶିରା ପଶିବ। କିନ୍ତୁ ଏଇଟା ଆପଣଙ୍କୁ ରାତି ସାରା ରଖିବାକୁ ପଡ଼ିବ। ମଝିରେ ଦୁଇ ତିନି ଥର ଓଲଟେଇ ଦେବେ। ଯଦି ସନ୍ଧ୍ୟାରେ କରିଥିବେ, ରାତି 9ଟା 10ଟାରେ ଆଉ ଥରେ ଓଲଟେଇ ଦେବେ। ଯଦି ସକାଳେ ଦେଖିବେ ଯେ ଚିନି ଶିରାଟା ପିଇଥିବ। ଆଉ ଯଦି ଖାଲି ଚିନି ଶିରା ଦେବାକୁ ଇଚ୍ଛା ନାହିଁ, ଆପଣ ଖାଲି ବି ଏମିତି କରିକି ଖାଇପାରିବେ। ଏଇଟା ବି ବହୁତ ବଢ଼ିଆ ଲାଗେ। ଖାଲି କରି ଖାଇଲେ ବଢ଼ିଆ ଲାଗିବ। ଯେହେତୁ ଗୋଟେ ମିଠା ବନାଉଛି ମୁଁ, ନିହାତି ଚିନି ଶିରାରେ ଏଇଟା ବୁଡ଼େଇଲି ମୁଁ। ଆଉ ସକାଳେ ଦେଖୁଛି, ରାତି ସାରା ମୁଁ ରଖିଦେଇଥିଲି, ସକାଳେ ଦେଖାଉଛି କେତେ ବଢ଼ିଆ କଲର୍ ଆସିଛି ନା, ପୁରା ରୋଜ୍ କଲର୍ ଆସିଛି। ବହୁତ ସୁନ୍ଦର ବି ଦିଶୁଛି ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ, ମୋତେ ଭଲ ଲାଗିବ। ଆଉ ଗୋଟେ ଲାଇକ୍ ମାରିବେ ନିହାତି। ଏତେ କଷ୍ଟ ମୁଁ କରିକି ଦେଖେଇଛି, ଯଦି କମେଣ୍ଟ ଦେଲେ ମୋତେ ନିହାତି ବହୁତ ଖୁସି ଲାଗିବ। ଆଉ ସବସ୍କ୍ରାଇବ୍ ନିଶ୍ଚୟ ମୋ ଚ୍ୟାନେଲକୁ ପ୍ଲିଜ୍ କରିଦେବେ। ଏମିତି ମୋ ଚ୍ୟାନେଲ୍ ଯାଇ ଦେଖିବେ, ବହୁତ ରକମ ମୁଁ ଜିନିଷ କରିଛି। ରହିଲି, ଗୀତାଶ୍ରୀ।